ନମସ୍କାର, ଆଜିର ଟପ୍ 10 ଓଡ଼ିଆ ନ୍ୟୁଜ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଜାଣିଦେବା ଆଜିର ସମସ୍ତ ବଡ଼ ଖବର। ପ୍ରଥମ ଖବର ରହିଛି, ଗରମରେ ତାତୁଛି ଓଡ଼ିଶା। ରାଜ୍ୟରେ ହିଟ୍ ୱେଭ୍ ଓ ଗରମ ଆର୍ଦ୍ର ପାଗ ଚିନ୍ତା ବଢ଼ାଇଛି। ଆଇଏମ୍ଡି ଚେତାବନୀ ଅନୁସାରେ ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀରରେ ହିଟ୍ ୱେଭ୍ରୁ ସିଭିୟର ହିଟ୍ ୱେଭ୍ ସ୍ଥିତି ରହିପାରେ। ଅନେକ ଜିଲ୍ଲାରେ ବଜ୍ରପାତ, ଝଡ଼ ପବନ ଓ ଗରମ ଆର୍ଦ୍ର ପାଗ ପାଇଁ ସତର୍କତା ଜାରି ହୋଇଛି। ଦିନ 11ଟାରୁ 3ଟା ମଧ୍ୟରେ ବାହାରକୁ ନଯିବା ପାଇଁ ସତର୍କ କରାଯାଇଛି। ପରବର୍ତ୍ତୀ ଖବର ରହିଛି, ତେଲ ଦର ପୁଣି ବଢ଼ିଛି। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା, ଡିଜେଲ 97 ଟଙ୍କାକୁ ପହଞ୍ଚିଛି। ମାତ୍ର 10 ଦିନ ମଧ୍ୟରେ ଏହା ତୃତୀୟ ଦର ବୃଦ୍ଧି। ଏହାର ସିଧା ପ୍ରଭାବ ଦୈନିକ ଯାତ୍ରୀ, ଅଟୋ ଟ୍ୟାକ୍ସି ଚାଳକ, ମଧ୍ୟବର୍ଗୀୟ ପରିବାର ଓ ବଜାର ଦର ଉପରେ ପଡ଼ିବାର ଆଶଙ୍କା ରହିଛି। ପରବର୍ତ୍ତୀ ଖବର ରହିଛି, ଗରମ ଭିତରେ ବିଦ୍ୟୁତ କାଟକୁ ନେଇ ଅସନ୍ତୋଷ। ତୀବ୍ର ଗରମ, ଆର୍ଦ୍ରତା ଭିତରେ ବିଦ୍ୟୁତ କାଟ ଲୋକଙ୍କ ବର୍ତ୍ତମାନ ରାଗ ବଢ଼ାଇଛି। ଓଡ଼ିଶାରେ ଅନେକ ସ୍ଥାନରେ ଘଣ୍ଟା ଘଣ୍ଟା ବିଦ୍ୟୁତ ବିଚ୍ଛିନ୍ନ ହେବା ଅଭିଯୋଗ ଆସିଛି। ଏହା ମଧ୍ୟରେ ରାଜ୍ୟ ସରକାର ଇଏସ୍ଏମ୍ ଅଧୀନରେ ବିଦ୍ୟୁତ କ୍ଷେତ୍ରରେ ଧର୍ମଘଟକୁ ବାରଣ କରିଛନ୍ତି, ଯାହାର ଲକ୍ଷ୍ୟ ହେଉଛି ବିଦ୍ୟୁତ ଉତ୍ପାଦନ, ପରିବହନ ଓ ବଣ୍ଟନକୁ ଅବାଧ ରଖିବା। ପରବର୍ତ୍ତୀ ଖବର ରହିଛି, ଏସ୍ଆଇ ଦୁର୍ନୀତି, 17 ଜଣଙ୍କର ଜାମିନ ଖାରଜ। ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର ନିଯୁକ୍ତି ମାମଲାରେ ଦୁର୍ନୀତି ମାମଲାରେ ଓଡ଼ିଶା ହାଇକୋର୍ଟ 17 ଜଣ ଅଭିଯୁକ୍ତଙ୍କର ଜାମିନ ଆବେଦନ ଖାରଜ କରିଛନ୍ତି। ପ୍ରମୁଖ ଅଭିଯୁକ୍ତ ମୁନା ମହାନ୍ତିଙ୍କ ସମେତ ଅନ୍ୟ ଅଭିଯୁକ୍ତଙ୍କ ମାମଲାରେ ତଦନ୍ତ ସାମଗ୍ରୀ ଓ ଅଭିଯୋଗର ଗୁରୁତ୍ୱକୁ ଦେଖି କୋର୍ଟ ଏହି ନିଷ୍ପତ୍ତି ନେଇଛନ୍ତି। ଏହି ମାମଲା ସିବିଆଇ ତଦନ୍ତ ଜାରି ରହିଛି। ପରବର୍ତ୍ତୀ ଖବର ରହିଛି, ସରକାରୀ ବଦଳି ନିୟମରେ ନୂଆ କଡ଼ାକଡ଼ି। ରାଜ୍ୟ ସରକାର ମନଇଚ୍ଛା ବଦଳି ଉପରେ ରୋକ ଲଗାଇବାକୁ ପଦକ୍ଷେପ ନେଉଛନ୍ତି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ସବୁ ବିଭାଗ ଜିଲ୍ଲାପାଳଙ୍କୁ ଚିଠି ଯାଇଛି। ପ୍ରତିବର୍ଷ ଏପ୍ରିଲ 15ରୁ ଜୁନ୍ 15 ମଧ୍ୟରେ ବଦଳି ପ୍ରକ୍ରିୟା କରାଯିବ। ସଚିବାଳୟ ଓ ନିର୍ଦ୍ଦେଶାଳୟ ଅଧିକାରୀଙ୍କ ଲମ୍ବା ସମୟ ରହିବା ଉପରେ ମଧ୍ୟ ନିୟନ୍ତ୍ରଣ ଆସିବ। ପରବର୍ତ୍ତୀ ଖବର ରହିଛି, ଝାରସୁଗୁଡ଼ାରେ ଅନ୍ନପୂର୍ତ୍ତି ଗ୍ରେନ୍ ଏଟିଏମ୍। ଝାରସୁଗୁଡ଼ାରେ ଓଡ଼ିଶାରେ ଦ୍ୱିତୀୟ ଅନ୍ନପୂର୍ତ୍ତି ଗ୍ରେନ୍ ଏଟିଏମ୍ ଉଦ୍ଘାଟିତ ହୋଇଛି। ଏହା ଭାରତର ତୃତୀୟ ଏପରି ବ୍ୟବସ୍ଥା। ଓଡ଼ିଶା ସରକାର ୟୁନାଇଟେଡ୍ ନେସନ୍ ୱାର୍ଲଡ ଫୁଡ୍ ପ୍ରୋଗ୍ରାମର ମିଳିତ ପଦକ୍ଷେପରେ ଏହି ଟେକ୍ନୋଲୋଜି ଭିତ୍ତିକ ଧାନ୍ୟ ବଣ୍ଟନ ପ୍ରଣାଳୀ ଆରମ୍ଭ ହୋଇଛି। ସରକାର ଆଗକୁ ଆଉ 55ଟି ଗ୍ରେନ୍ ଏଟିଏମ୍ ସ୍ଥାପନ କରିବାର ଯୋଜନା ରଖିଛନ୍ତି। ପରବର୍ତ୍ତୀ ଖବର ରହିଛି, ବୋମକାଇ ଶାଢ଼ୀ ଓଡ଼ିଶା ଐତିହ୍ୟ ପାଇଁ ନୂଆ ଉଦ୍ୟମ। ଓଡ଼ିଶାର ପାରମ୍ପରିକ ବୋମକାଇ ବୁଣା କାମକୁ ପୁନର୍ଜୀବିତ କରିବାକୁ ସରକାର ପ୍ରଶିକ୍ଷଣ ଅଭିଯାନ ଆରମ୍ଭ କରିଛନ୍ତି। ଦୁର୍ଲଭ ଡିଜାଇନ୍ ଓ ମୋଟିଭ୍ ଡକ୍ୟୁମେଣ୍ଟ କରିବା ସହ ନୂଆ ପିଢ଼ିର କାରିଗରକୁ ଶିକ୍ଷା ଦେବା ଏହାର ଲକ୍ଷ୍ୟ। ସେହିପରି ରାଜ୍ୟର ଐତିହ୍ୟ ସଂରକ୍ଷଣ ପାଇଁ ଆଇଆଇଟି ଖଡ଼ଗପୁର ଓ ଏସ୍ପିଏ ଭୋପାଳ ସହିତ ଓଡ଼ିଶା ଚୁକ୍ତି କରିଛି, ଯାହା ମଧ୍ୟରେ LiDAR, 3D documentation, GIS ଓ ସାଇଣ୍ଟିଫିକ୍ କନଜରଭେସନ୍ ପ୍ରକ୍ରିୟା ବ୍ୟବହାର ହେବ। ଆଶା କରୁଛି ଆପଣଙ୍କୁ ସମସ୍ତ ଖବର ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି।